ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଲା 7 ନମ୍ବର ଦିନ ଘରୁ ଆସିବାର। ତ ଆଜି ଆମେ ଅଛୁ ଋଷିକେଶରେ। କାଲି ରାତିରେ ଆସିକି ଥିଲୁ। ତ କାଲି ପହଞ୍ଚିବାରେ ଟିକେ ଲେଟ୍ ହେଲା ଯେ ସେଥିପାଇଁ ମୁଁ ଆଉ ଟିକେ ଲୋକାଲରେ କିଛି ବୁଲି ପାରିଲିନି। ଆସିଲା ବେଳେ ଯାହା ଯାହା ସବୁ ବୁଲିଯିବି। ଆଉ ଗାଡ଼ି ଫାଡ଼ି ସମସ୍ତେ ରେଡ଼ି କରିକି ସାମାନ ପ୍ୟାକ୍ କରିସାରିଲୁଣି। ତ ସବୁଠୁ ଯେତେ ବାଟ ଆମେ ରାଇଡ଼୍ କରିକି 1800 କିଲୋମିଟର ପାଖାପାଖି ଆସୁଛୁ, ତାଠୁ ସବୁଠୁ ଆଡ଼ଭେଞ୍ଚରିୟସ୍ ରାଇଡ଼୍ଟା ଆଜି ହିଁ ହେବ, ଯେଉଁଟାକି 200 କିଲୋମିଟର, ଆପ୍ରୋକ୍ସିମେଟଲି 7 ଘଣ୍ଟା ଭଳିଆ ଲାଗିବ। ଆଉ କେମିତିଆ ରାସ୍ତା ସେଇଟା ତ ମୁଁ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ। ତ ଆମେ ଋଷିକେଶରୁ ବାହାରିବୁ ସୋନପ୍ରୟାଗ। ତ ରାସ୍ତା ପୁରା ଭ୍ୟୁ ଆପଣମାନଙ୍କୁ ଆଜି ଦେଖେଇବି। ଯେତିକି ସାମାନ ଆମର ଟ୍ରେକିଂ ପାଇଁ ଦରକାର, ସେତିକି ଆମେ ନେଇଗଲୁ। ବାକି ଯାହା ଏକ୍ସଟ୍ରା ସାମାନ ଥିଲା, ସେ ହୋଟେଲର ଓନର ଭାଇଙ୍କ ସହିତ କହିଲୁ କି ଭାଇ, ଟିକେ ରଖିଦେଇଥାନ୍ତୁ ଜିନିଷ। ଆଉ ସବୁ ଜିନିଷ ଯେତିକି ଏକ୍ସଟ୍ରା ସାମାନ ଆମର ଥିଲା, ସବୁ ଏଇଠି ରଖିଦେଲୁ। ହୋଟେଲର ଭ୍ୟୁଟା କେତେ ସୁନ୍ଦର ହେଇଛି ଦେଖନ୍ତୁ, ପଛରେ ପୁରା ପର୍ବତଟା।
Sol y arena, oh so bright. Baila conmigo toda la night. El ritmo suena, can you feel? Move your body, it's so real.
ବାବାମାନେ ଦେଖନ୍ତୁ, ଚାଲି ଚାଲିକା ଯାଇକି ମାନେ ଚାରିଧାମ ଯାତ୍ରା କରୁଛନ୍ତି। ତ ଆମେ ଋଷିକେଶରୁ ବାହାରି ଆସିଲୁ। ଏଠୁ ମୋତେ ଆରାଉଣ୍ଡ 223 କିଲୋମିଟର ପାଖାପାଖି ଅଛି କେଦାରନାଥ। ତ ଏଇ ଯେଉଁ ରାସ୍ତାଟା ଏବେ ଷ୍ଟାର୍ଟ ହେବ, ଏଇଟା ପୁରା ଜଙ୍ଗଲ, କାରଣ ଗୋଟେ ପଟ ସାଇଡ଼୍ରେ ପର୍ବତ କଟା ହେଇଛି ଆଉ ତଳ ପଟ ସାଇଡ଼୍ଟା କେନାଲଟା। ଯଦି ଉପରୁ ଅତଡ଼ା ଖସିଲା, ତାହେଲେ ପଥର ଖସିଲା, ଯମ ଆସିଲା, ଆଉ ତଳକୁ ଯମ ଯଦି ପେଲିକି ନେଲା ବି ଯମ ପେଲିଲା। ତ ଆପଣମାନଙ୍କୁ ଛୋଟ ଛୋଟ ଭ୍ୟୁରେ ଦେଖେଇବି, ମାନେ ରାସ୍ତା କେତେ ସୁନ୍ଦର ଅଛି। ଗୋଟେ ବାଇକର ହିଁ ଫିଲ୍ କରିପାରିବ ଏ ରାସ୍ତାର ମାନେ ମହତ୍ତ୍ୱ। ଆଉ ଏଇ ଜାଗାକୁ ଆସିଲେ ରିଏଲି ଗୋଟେ ବାଇକର ମାନେ କଥା ମଲା ଜୀବନଟା ବଞ୍ଚି ଉଠିବ, ମାନେ ଜିଇଁ ଉଠିବ। ତ ଏଠି ମାନେ ଏତେ ସୁନ୍ଦର ଅଛି ରାସ୍ତା। ଆଉ ମାନେ ପଛରୁ ବି ସେ ଯେଉଁ ଭାଇ ଆସୁଛନ୍ତି, ମୁଁ ମିରରରେ ଦେଖୁଛି, ସେ ଆରାଉଣ୍ଡ ମୋତେ ବହୁତ ବାଟରୁ ଫଲୋ କରୁଛନ୍ତି ଆଉ ମୋ ଗାଡ଼ିର ଭିଡ଼ିଓ କରୁଛନ୍ତି, ଯେଉଁଟାକି ମୋତେ ମାନେ ମଜା ତ ଲାଗେ, କାରଣ ବାଇକ୍ରେ ମୁଁ ଏତେ ସଜେଇଛି, କିଏ ଜଣେ ମୋର ଭିଡ଼ିଓ ଯଦି ନ କରିବ, ତାହେଲେ ମୁଁ ଏତେ ସଜେଇକି ମୋର ଲାଭ ବି କ'ଣ? ତ ଦେଖିପାରୁଥିବେ, ମିରରରେ ମୁଁ ଦେଖୁଛି ସେ ଭାଇ ଦେଖୁଛନ୍ତି। ସେ ବି ମ୍ୟୁଜିକ୍ ବଜାଉଛନ୍ତି, ମୋ ଗାଡ଼ିରେ ବି ମ୍ୟୁଜିକ୍ ବାଜୁଛି। ତ ଏଠୁ ମୁଁ ଆପଣଙ୍କୁ ଛୋଟ ଛୋଟ ସର୍ଟସରେ ରାସ୍ତାର ଭିଡ଼ିଓ ଦେଖେଇବି।
Sol y arena, oh so bright. Baila conmigo toda la night. El ritmo
ପର୍ବତ ମଝିରେ ଜଷ୍ଟ ଟିକେ ଗାଡ଼ି ସାଇଡ଼୍ କଲୁ, କାରଣ ଆଙ୍କର ବାବୁଲି ଭାଇଙ୍କର ଗାଡ଼ି ସାଇଡ଼୍ ଟାୟାରଟା ଟିକେ ଲାଗୁଛି ତ ଚକାରେ। ଆଉ ଏଠି ଏତେ ଉଞ୍ଚାରେ ବି ମାନେ ନଳକୂଅରୁ ପାଣି ବାହାରୁଛି, ଏତିକି ବଡ଼ କଥା। भैया, थोड़ा सा पानी भरना है होटल में, थोड़ा मार दीजिए। Thank you. पानी तो बहुत चिल है। ଏବେ ଆମେ ଆସି ପହଞ୍ଚିଲୁ ଦେବପ୍ରୟାଗରେ। ଆଉ ଏଇଠି ଦେଖିପାରୁଥିବେ, ସେ ଜାଗା ଟିକେ ଜାମ୍ ଥିଲା, ସେଠି ଆମେ ରହିପାରିଲୁନି। ତ ଗୋଟେ ହେଉଛି ଅଳକାନନ୍ଦା, ଆଉ ଗୋଟେ ଭାଗୀରଥୀ। ଅଳକାନନ୍ଦା ଆଉ ଭାଗୀରଥୀ, ଏପଟୁ ଗୋଟେ ନଦୀ ଆସିଛି, ସେପଟୁ ଗୋଟେ ନଦୀ ଆସିଛି, ଦୁଇଟା ଯାକ ମିଶିକି ଦେଖାଉଛି। ଯେଉଁଠୁ ସେ ଯେଉଁ ପାଣି ଟିକେ ଗୋଳିଆ ଟାଇପ୍ର ଦେଖାଯାଉଛି, ଏଇଠୁ ଷ୍ଟାର୍ଟ ହେଇଛି ଗଙ୍ଗା। ତଳକୁ ଆଉ ଯିବାନି, ଫେରିଲା ବେଳକୁ ଯଦି ହେବ ତଳକୁ ଯିବା, ଦେଖିକି ଆସିବା। ଆଉ କାରଣ ଯିବା ଏତେ ଦୂର, ଟିକେ ଟାଇମ୍ ନେଇକି ପଳେଇବା।
ରାସ୍ତା ଅଛି ଏଇଠି, ରାସ୍ତା।
ଓ, ଏଇପଟେ ପୁରା ରାସ୍ତା ଅଛି ନା, ଏଇ ଯୋଉ ବୁଲିକି।
ଯାଉଛି ଦେଖ।
ଗାଡ଼ି ସାଇଡ଼ରେ ଲଗେଇ ଦେଇକି ଆମେ ଏଠି ରହିଲୁ ଖାଇବା ପାଇଁ। ସ୍ନାକ୍ସ ଟିକେ ଅର୍ଡ଼ର କରିଦିଆହେଲା, ଖାଲି ବିସ୍କିଟ୍ ଖିଆଯିବ, ଆଉ କଫି ଟିକେ ଅର୍ଡ଼ର କରିଦିଆହେଲା।
ଆଉ ହୋଟେଲର ଲୋକେସନଟା ଦେଖନ୍ତୁ, କେତେ ବଢ଼ିଆ ହେଇଛି ଲୋକେସନଟା। ମାନେ ଏଇଠୁ ପଛପଟକୁ ନଦୀଟା। ଆଉ ଏଇଠି ମାନେ ଇଣ୍ଡିଆର ଲାର୍ଜେଷ୍ଟ ମାନେ ବଞ୍ଜି ଜମ୍ପ ଅଛି ଏଇଟା, ଯେଉଁଟା ଦେଖାଯାଉଛି। ମାନେ ଇଣ୍ଡିଆର ସବୁଠୁ ଲାର୍ଜେଷ୍ଟ ବଞ୍ଜି ଜମ୍ପିଂ ପ୍ଲେସ୍ ହେଉଛି ଏଇଟା। ଏ ଲୋକେସନଟା ଜଷ୍ଟ ଦେବପ୍ରୟାଗରୁ ଟିକେ ଜଷ୍ଟ ଆଗରେ 2-3 କିଲୋମିଟର ଆସିଲା ପରେ।
कितना डालेंगे उसको? हैं? 4 गिलास पानी। चलो, एक गिलास में आधा लेना पानी ना पीगा।
ଏଟା ପିଇଲେ କ'ଣ ହବ?
एनर्जी।
ହଁ।
एनर्जी ज़्यादा। हाँ, दे दीजिए, ये दोनों दे दीजिए।
Fire went out, lights went down. When you feel lost in your shadow, don't feel alone, don't scream so loud. We are living in this cruel world. Broken but strong, gotta move on. You're not a bakery of life. Equip my soul, find the real gold. I'll fulfill what I started.
ଏବେ ଆମେ ଏଠି ଟିକେ ରହିଲୁ ଧାରୀ ଦେବୀ ମନ୍ଦିର ପାଖରେ। ଆଉ କେତେ ତଳେ ଅଛି ମନ୍ଦିର ଦେଖନ୍ତୁ। ଯେଉଁ 6 ମାସ କେଦାରନାଥ ବନ୍ଦ ରୁହେ, ସେଇ 6 ମାସ କେଦାରନାଥ ଏଇଠି ପୂଜା ପାଆନ୍ତି। ଏଠୁ କେଦାରନାଥ ଆଉ ରହିଲା 80 କିଲୋମିଟର। ଆମେ ଟିକେ ଏଠି ରହିଲୁ ଖାଇବା ପାଇଁ। ତଳେ ନଈଟା ପୁରା କ୍ଲୋଜଲି ଅଛି, ପାଖରେ ପୁରା ନଈଟା ଅଛି। ନଈରେ ଗାଧେଇ ପଡ଼ିକି ଏଇଠି ଖାଇ ଦେଇକି ଟିକେ ରେଷ୍ଟ କରିବୁ, ତାପରେ ପୁଣି ବାହାରିବୁ କେଦାରନାଥ।
Hello guys.
ଆମେ ଭେଜ୍ ଥାଳି ଖାଉଛୁ। କେତେ ଥାଳି? 140 ଲେଖା ନା କି? ଖାଇବା ଠିକ୍ ଠାକ୍ ଥିଲା, ଟେଷ୍ଟ ଥିଲା। ଟିକେ ରାଗ ହେଇଯାଇଥିଲା, ନହେଲେ ଆଉ ସବୁ ଟେଷ୍ଟ ଠିକ୍ ଠାକ୍ ଥିଲା। 140 ଟଙ୍କା ଲେଖା ଥାଳି ନେଉଛନ୍ତି। ଭାତ 2ଟା, ଡାଲି ଚାରି, ଡାଲି ଟିକେ, ରୁଟି 4ଟା, ଦହି କାକୁଡ଼ି ଟିକେ, ଫୁଲକୋବି ଆଳୁ।
Fire went out, lights went down. When you feel lost in your shadow, don't feel alone, don't scream so loud. We are living in this cruel world. Broken but strong, gotta move on. You're not a bakery of life. Equip my soul, find the real gold.
ଏବେ କେତେ ଭଲ ଥିଲା, ହଠାତ୍ ସାଙ୍ଗେ ସାଙ୍ଗେ କ୍ଲାଇମେଟ୍ ଚେଞ୍ଜ ହେଲା। ଯେମିତି କହନ୍ତି ଉତ୍ତରାଖଣ୍ଡରେ କ୍ଲାଇମେଟ୍ ସାଙ୍ଗେ ସାଙ୍ଗେ ହିଁ ଚେଞ୍ଜ ହୁଏ। ଆଉ ସାଙ୍ଗେ ସାଙ୍ଗେ ବର୍ଷା ଆରମ୍ଭ ହେଇଗଲା। ଗାଡ଼ି ଏଠି ଯେଉଁ ଗୋଟେ ଜାଗାରେ ଟିକେ ଫାଙ୍କା ଜାଗା ଥିଲା, ଗାଡ଼ି ପାର୍କ କରିଦେଲି। ମାନେ ଏତେ ଜୋରରେ ବର୍ଷା ହେଉଛି, ପୁରା ଅନ୍ଧାରେ ବି କିଛି ବି ମାନେ ପଛ ଆଡ଼କୁ ଦେଖାଯାଉନି। ଘର ପଛପଟେ ହିଁ ପର୍ବତ ଗୁଡ଼ାକ। ମନେ ହେଲା ବେଳକୁ କାଦୁ ରାସ୍ତା ପାର ହେଇଯାଇଛି।
ଆଉ ବର୍ଷା ହେଇଗଲା ପରେ ରାସ୍ତା ଗୁଡ଼ାକ କିଛି ଏଇଭଳିଆ ପୁରା ମଜାଦାର ହେଇଯାଏ, କାରଣ ଟିକେ ଖସିବେ ମାନେ ସିଧା 300 ଫୁଟ ତଳକୁ ଯିବେ। ସେଥିପାଇଁ ରାସ୍ତା ଗୁଡ଼ା ବେଶୀ ମଜାଦାର ଲାଗେ ଆଉ ଚଲେଇବା ପାଇଁ ଉଫ୍, କି ମଜା! ଏଇଭଳିଆ ପୁରା କାଦୁଅ ହେଇଯିବ ବର୍ଷା ହେବ ମାନେ, ଏଠି ରାସ୍ତା ପୁରା ଏଇଭଳିଆ ହେଇଯିବ। ଆଉ ୱେଦର ଚେଞ୍ଜକୁ ମୋତେ ପୁରା ଥଣ୍ଡା ହେଇଗଲାଣି, କାରଣ ଆଗରେ ପର୍ବତ ଯେଉଁ ଦେଖାଯାଉଛି, ସେଠି ପୁରା ଉପରେ ବରଫ ଦେଖାଯାଉନି। ଆଉ ଥଣ୍ଡା ବହୁତ ଜୋରେ ହେଲାଣି। ଆଉ ବର୍ଷାକୁ ଯେଉଁ ଥଣ୍ଡା, ପୁରା ଥଣ୍ଡା ହେଇଗଲାଣି ମୋତେ।
Palm trees swaying with the ocean as my guide. Top down riding, let the West Coast vibes collide. Corner store stops, grab a drink, it's all good. Cruising through the streets of my neighborhood.
The sun sets slow. Chilling with the homies, let that talk box glow. Barbecues and palm trees, vibe real tight. Retro beats bump beneath the moon tonight. Cali breeze blowing, let the funk take the floor. Some so smooth, leave 'em shouting for more. Yeah. Beach chair chilling, toes dug in the sand. With that bassline grooving, life feels so grand. Ayo, West Coast, where the sun sets gold. Cruising past the waves, feel that rhythm unfold. Beachfronts to backyard, parties in sight. Underneath.
ବର୍ଷା ଏତେ ଜୋରେ ହେଲା ଆଉ ଥଣ୍ଡା ଏତେ ଜୋରେ ହେଉଛି, ଏଠି ଟିକେ ଆମେ ରହିଲୁ ଚାହା ପିଇବା ପାଇଁ। ଏ ପିଲାଟା ଆମର କୁନି ପିଲାଟା ତ ଶୀତରେ ଥରିଗଲା, ତାକୁ ଟିକେ ଗରମ ପାଣି ପିଏଇ ଦେଉଛୁ। ଆଉ ମୋର ଟିକେ ବ୍ଲାକ୍ କଫି ଅର୍ଡ଼ର କରିଦେଇଛି। ଆଉ କଫି ଏମିତି ପର୍ବତ ଜାଗାରେ ତାର ଗୋଟେ ମଜା ଅଲଗା। ଏ ବି ଅଛନ୍ତି, ଏଇ ଯେଉଁ ରୁମ୍ ଦୁଇଟା ଅଛି ସେଠି ଓଡ଼ିଆ ଲୋକ ଆମର ଅଛନ୍ତି, କଟକରୁ ଆସିଛନ୍ତି ସେମାନେ। ତାଙ୍କ ସହିତ ଦେଖା ହେଲୁ, କଥା ଟିକେ ହେଲୁ, ବହୁତ ଭଲ ଲାଗିଲା। ବାଇକ୍ରେ 2000 କିଲୋମିଟର ଆସିଛ, ମାନେ ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି। ଆଉ ସେଇ ଖୁସିଟା ହିଁ ଅଧିକ ଟିକେ ଜୋସ୍ ଦେଉଛି ଆଉ ଟିକେ ଜଲ୍ଦି ଯିବା ପାଇଁ। ଯେତିକି ଲୋକ ଡରୁଥିଲେ, ଡରଉଥିଲେ କି ଏଇଆ ହେଇଯିବ, ସେଇଆ ହେଇଯିବ, ଏତେ ହେଇଯିବ, ବଟ୍ ଯେତେବେଳେ ଲୋକ ପଚାରୁଛନ୍ତି ବାଇକ୍ରେ ଆସିଛ, ସେ ଯେଉଁ ଆଶ୍ଚର୍ଯ୍ୟ ହେଇକି ସେ ଯେଉଁ ଏକ୍ସପ୍ରେସନ୍ଟା, ସେ ଏକ୍ସପ୍ରେସନ୍ ହିଁ ଆଉ ଟିକେ ଆମକୁ ମୋଟିଭେଟ୍ କରାଉଛି କି ଆଉ ଟିକେ ଜଲ୍ଦି ଯିବା, କିଛି କାଟୁନି। ତ ଏବେ ଏଇ ଭାଇ ଦେଖା ହେଲେ ଆମ ସହିତ। ହାଇ ଭାଇ। ଭାଇ କଟକରୁ ଆସିଛନ୍ତି। ତ ଓଡ଼ିଆ ଲୋକ ଦେଖା ହେଲେ ଟିକେ ଅଧିକ ଖୁସି ଲାଗେ, କାରଣ ନିଜ ଲୋକ ଦେଖା ହେବେ ମାନେ ଟିକେ ଅଲଗା ପ୍ରକାର ଖୁସି ଲାଗେ।
ଖୁସି ଲାଗେ।
ତାରୁ ଉପଶମ ପାଇଁ ଆମ ରାଜୁର ନୂଆ ତରିକା। କହିଲା ତଳେ କାହିଁ ଥୋଇ ଖାଇବି, ସିଧା ହାତରେ ଧରିଦେବେ, ହାତ ଉଷୁମ ହେଇଯିବ, ଖାଇବାକୁ ଖାଇବା ହେଇଯିବ। ଥଣ୍ଡା ଲାଗୁଛି ରାଜୁ? ଆଁ, କାଠ ହେଇଗଲାଣି ନା କାଠ ହେଇନି?
ତ କେତେ ଜାମ୍ ଲାଗିଛି ଦେଖିପାରୁଥିବେ। ଏଠୁ ଆରାଉଣ୍ଡ ଆମକୁ ଆହୁରି ମାନେ 2-3 କିଲୋମିଟର ପ୍ଲସ୍ ଯିବାର ଅଛି। ଗାଡ଼ି ପାର୍କିଂରେ ଗାଡ଼ି ରଖିକି ସେଠି ମାନେ ଯିବାର ଅଛି ଯେହେତୁ। ଆଉ ଜାମ୍ ଏତେ ଲାଗିଛି କି ମାନେ ବର୍ଷା ତ ଯାହା ହେଉଛି, ଟୋପେ ଟୋପେ ବର୍ଷା ହେଉଛି, ପ୍ଲସ୍ ଏପଟେ ଏମିତି ଜାମ୍ ଲାଗିଛି। ପାଖାପାଖି 2 କିଲୋମିଟର ଦୂରରୁ ମୁଁ ଆସିଲିଣି, ଜାମ୍ ଲାଗିଛି, ଏପର୍ଯ୍ୟନ୍ତ ଜାମ୍ ସରିନି। ଆଉ ଥଣ୍ଡା ଏତେ ଜୋର ହେଲାଣି ଭାଇ, ମାନେ କହିହେବନି, ଏତେ ଜୋର ଥଣ୍ଡା ହେଲାଣି।
ଏବେ କେଦାରନାଥ ଟ୍ରେକିଂ ପାଇଁ ଆମର ଯାହା ଯାହା ସାମାନ ଦରକାର ନେଇଯାଇକି ବାକି ସବୁ ଜିନିଷ ଗାଡ଼ି ପାର୍କିଂରେ ରଖିଦେଲୁ। ଆଉ ଲକର୍ ଅଛି, ଲକର୍ରେ ସବୁ ଜିନିଷ ରଖିଦେଇକି ଯେତିକି ଦରକାର ଟ୍ରେକିଂ ପାଇଁ ସେତିକି ଜିନିଷ ନେଇକି ଚାଲିଲୁ ଏବେ ରୁମ୍ ଖୋଜିବା ପାଇଁ। ଆଉ ଏଠି ହେଲମେଟଟା 12 ଘଣ୍ଟା ପାଇଁ 50 ଟଙ୍କା ନେଉଛନ୍ତି। ଯଦି ଏକ୍ସଟ୍ରା ରଖିବେ, 12 ଘଣ୍ଟା ପରେ ହେଇଯିବ, ତ ଏକ୍ସଟ୍ରା ଚାର୍ଜେସ୍ ଲାଗିବ। ଆଉ ସେ ଭାଇ ପଚାରିଲେ କେଉଁଠୁ ଆସିଛ, ଆମେ ଓଡ଼ିଶାରୁ କହିଲୁ ବୋଲି ଖୁସି ହେଇକି ବ୍ୟାଗ୍ଟା ଆମର ଫ୍ରିରେ ରଖେଇଦେଲେ। କହିଲେ ଠିକ୍ ହେ ଆପକା, ମୁଁ ପଇସା ନେବିନି ଏଇଟା ପାଇଁ, ଆପଣଙ୍କୁ ଫ୍ରିରେ ରଖେଇ ଦେଉଛି। ଆଉ ଜୟ ଜଗନ୍ନାଥ କହିଲୁ, ଟିକେ ଖୁସି ହେଇଗଲେ। ଆଉ ରୁମ୍ ନେଇଗଲୁ। ରୁମ୍ ନେଇ ସାରିକି ସମସ୍ତେ ଆସିଲୁ ଟିକେ ଜଷ୍ଟ ଫ୍ରଣ୍ଟରେ ଅଛି। ଏଇଠୁ ଯାତ୍ରା ରେଜିଷ୍ଟ୍ରେସନ କାର୍ଡ଼ଟା ଏଇଠୁ ନେବାକୁ ପଡ଼ିବ। ଅନଲାଇନରେ ଯେଉଁଟା ବୁକିଂ ହେଇଥିଲା ସେଇଟା ପୋଲିସ ଷ୍ଟେସନ ଏଇଠି ଫ୍ରଣ୍ଟରେ ଦେଖେଇକି ଆପଣମାନେ ନେଇପାରିବେ ଯାତ୍ରା ରେଜିଷ୍ଟ୍ରେସନ କାର୍ଡ଼ଟା। କାର୍ଡ଼ ନେଲା ପରେ ହିଁ ଆପଣଙ୍କୁ ଭିତରକୁ ଏଣ୍ଟ୍ରି ହେବ, ନହେଲେ ଏଣ୍ଟ୍ରି ହେଇପାରିବେନି। କ'ଣ କରୁଛୁ? କ'ଣ ତୁ ନାଚୁଛୁ କି? ତ ସୋନପ୍ରୟାଗରେ ଖାଇବା ପାଇଁ ବାହାରୁଥିଲି, ଏବେ ବସିକି ଟିକେ ଫ୍ୟାମିଲି କଲ୍ ଚାଲିଛି। ସନ୍ଧ୍ୟାବେଳ ଟାଇମ୍ଟା ଟିକେ ଘର ଲୋକଙ୍କ ସହିତ କଥା ହେଇଗଲେ ଭଲ ଲାଗେ। ମାମା, ମୁଁ ରହିଲି, ବାଏ ବାଏ। ଏଇ ବାଏ ବାଏ। ତୁ ସେତିକି ନାଚିଥା, ମୁଁ ଗଲେ ନାଚିବୁ। ହଉ, ମୁଁ ରଖୁଛି।